ପ୍ରେମିକାଙ୍କ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକଙ୍କ ଘରେ ଉନ୍ମତକାଣ୍ଡ ଘଟାଇଛନ୍ତି ଯୁବତୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପଙ୍ଗା ଅଞ୍ଚଳର ଘଟଣା। ଦିଲୀପ କୁମାର ନାୟକଙ୍କ ପୁଅଙ୍କର କେ.ନୂଆ ଗାଁ ବ୍ଲକ ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ହେଲେ କିଛି ଦିନ ହେବ ସେମାନଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା, ଯାହାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଯୁବତୀ ଜଣକ ପ୍ରେମିକଙ୍କ ଘର ଆଗରେ ଥିବା ୩ଟି ବାଇକକୁ ପୋଡ଼ି ଦେଇଥିଲେ। ଯୁବତୀ ଜଣକ ବାଇକ୍ ପୋଡ଼ି ପଳାଇ ଯାଉଥିବା ବେଳେ ଯୁବକଙ୍କ ପରିବାର ଲୋକେ ଦେଖିଥିବା କହିଛନ୍ତି। ଖବର ପାଇ ଦମକଳବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଯୁବତୀ ଜଣକ ପ୍ରତିଶୋଧ ପରାୟଣ ହୋଇ ବାଇକ୍ରେ ନିଆଁ ଲଗାଇ ଦେଇଥିବା ଯୁବକଙ୍କ ପରିବାର ଲୋକେ କହିଛନ୍ତି। ଏନେଇ ଯୁବକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ କଲାଣି କି? ପୋଲିସ କଣ କହୁଛି?
ଦେଖନ୍ତୁ ମଧୁ, ଏନେଇକିରି ଏଫଆଇଆର ହେଇଛି ବାଲିଗୁଡ଼ା ଥାନାରେ, ଯାହା ଆମେ ଖବର ନେଉଥିଲୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଏନକ୍ୱାରି ଆରମ୍ଭ କରିନାହିଁ। ଏଠି ଦେଖିବା ଆମେ ପ୍ରେମର ବିଫଳ ହେବା ପରେ ପ୍ରତିଶୋଧ ନେଇଛି ଜଣେ ଯୁବତୀ। ଗତକାଲି ମଧ୍ୟରାତ୍ରିରେ ଏଇ ଯୁବତୀ ଜଣକ ପ୍ରେମିକ ଘରକୁ ଯାଇକିରି ଦୁଇଟି ବାଇକ୍ ଆଉ ଗୋଟିଏ ସ୍କୁଟିକୁ ସେ ପେଟ୍ରୋଲରେ ପୋଡ଼ି ଦେଇଛି ଆଉ ନିଜେ ଫେରାର ହେଇଯାଇଛି, ଜଙ୍ଗଲ ମଧ୍ୟକୁ ଫେରାର ହେଇଯାଇଥିଲା, ଯାହା ଆମେ ଖବର ପାଇଛୁ। ମଧୁ, ଏନେଇକିରି ଯିଏ ପ୍ରେମିକ ରହିଛି ଡିଏଲ ଦିନେଶ, ତାଙ୍କ ପରିବାର ପକ୍ଷରୁ ଗତକାଲି ମଧ୍ୟରାତ୍ରିରେ ହିଁ ପୋଲିସ ପାଖରେ ପହଞ୍ଚିଥିଲେ, ସେ ବାଲିଗୁଡ଼ା ଥାନାରେ ଜଣାଇଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବା ଖବର ମିଳିଛି ମଧୁ।
ଓକେ, ଝିଅର ଘର ଲୋକ ପରିବାର କେଉଁଠି ଏବଂ ତାଙ୍କର ଘର କେଉଁଠି? ଝିଅ ପାଖରେ ଯାଇ ପଚରା ଉଚରା କରିବା ପାଇଁ ପୋଲିସ ମଧ୍ୟ ଯାଇନାହିଁ, ଘଟଣାସ୍ଥଳରେ ତ ପହଞ୍ଚିନି।
ନା, ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ଏନକ୍ୱାରି ଆରମ୍ଭ କରିନି। ଅଳ୍ପ ସମୟ ପୂର୍ବରୁ ବି ଆମେ ଯାହା ଆଲୋଚନା କରୁଥିଲୁ ମଧୁ, ସେଇ ସମ୍ପୃକ୍ତ ଅଞ୍ଚଳରେ ହିଁ ପ୍ରେମିକାର ଘର।
ଓକେ ସୁନୀଲ, ପରିବାର ଲୋକେ ବର୍ତ୍ତମାନ ପୁଅର ପରିବାର ଲୋକେ କଣ କହୁଛନ୍ତି? ପୁଅ କଣ କହୁଛି? ସାମ୍ନାକୁ ଆସିଲାଣି କି?
ଆଗରୁ ପ୍ରେମ ସମ୍ପର୍କ ଥିଲା ତାଙ୍କର ଦୀର୍ଘ ବର୍ଷ ହେଲାଣି, ଯାହା ଆମେ ଖବର ନେଉଥିଲୁ ମଧୁ। ଆଉ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ପ୍ରେମର ସେଟା ଭତ୍ତା ପଡିଯାଇଛି ଆଉ ସମ୍ପର୍କ ନାହିଁ, ଯାହାଫଳରେ ପ୍ରେମିକା ଜଣକ ଉତ୍ତ୍ୟକ୍ତ ହେଇକରି ଏଭଳି କାଣ୍ଡ ଘଟାଉଛି। ଏଥି ପୂର୍ବରୁ ବି ସେ ପ୍ରେମିକକୁ ଆକ୍ରମଣ କରିଥିଲା ବି, ଗତ କିଛି ମାସ ତଳେ ବି ଯୁକ୍ତିତର୍କ କରିକି ବଜାର ଉପରେ ସେ ଆକ୍ରମଣ କରିଥିଲା ପ୍ରେମିକ ଉପରେ। ଆଉ ଏବେ ଗତକାଲି ରାତିରେ ସେ ଅତ୍ୟଧିକ କ୍ରୋଧାନ୍ୱିତ ହେଇକରି ଗତକାଲି ରାତିରେ ଏକା ଯାଇ ପେଟ୍ରୋଲ ପକେଇକିରି ବାଇକ୍ ଗୁଡା ପୋଡି ଦେଇଥିଲା ପ୍ରେମିକ ଘର ଆଗରେ ଥୁଆ ହେଇଥିବା ମଧୁ।
ଓକେ, ପ୍ରତିଶୋଧ ପରାୟଣ ହୋଇ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ପ୍ରେମିକା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ, ତଦନ୍ତ ଆରମ୍ଭ କରିନାହିଁ। ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ସୁନୀଲ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।